Hello my friends, welcome to our YouTube channel Putul's Kitchen and Vlogs। ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ଆଜିର ନ୍ୟୁ ବ୍ଲଗ୍ସରେ ଆଜି ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ସାଙ୍ଗମାନେ, ଏ ହେଉଛି ସଂସ୍କୃତ ଭବନ ରୋଡ଼, ଏ ହେଉଛି ରାମ ମନ୍ଦିର ଛକ। ବର୍ତ୍ତମାନ ଆମେ ଏଠୁ ଲେଫ୍ଟ ସାଇଡ଼୍ ଯିବୁ।
Building. Soccer building.
ଏ ହେଉଛି ବିଗ୍ ବଜାର ଛକଠୁ ଆସିଥିବା ରସୁଲଗଡ଼ ଓଭରବ୍ରିଜ୍। ବର୍ତ୍ତମାନ ଏଠୁ ଆମେ ଲେଫ୍ଟ ଯିବା ଓଭରବ୍ରିଜ୍ ଉପରେ ହିଁ।
ଏବେ ଏକ୍ସପ୍ଲାନେଡ୍ ଯିବା, ଗେମ୍ ଜୋନ୍ ପହଞ୍ଚିଗଲେ ଏବେ ଗେମ୍ ଜୋନ୍।
ଅଂଶୁର ବହୁତ ଦିନର ଇଚ୍ଛା ଥିଲା ଗେମ୍ ଜୋନ୍କୁ ଆସିବା ପାଇଁ, ସେଥିପାଇଁ ଆମେ ନେକ୍ସସ୍ ଏକ୍ସପ୍ଲାନେଡକୁ ଆସିଛୁ ଆଜି। ଏଇଠି ଗେମ୍ ଜୋନ୍ରେ ଆୟାନ୍ସ କେମିତି କ'ଣ ଏନ୍ଜୟ କରୁଛି, ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ। ଚାଲନ୍ତୁ, ଏବେ ଆମେ ମଲ୍ ଭିତରକୁ ଏଣ୍ଟ୍ରି କଲୁ। ବର୍ତ୍ତମାନ ଆମେ ନେକ୍ସସ୍ ଏକ୍ସପ୍ଲାନେଡର ପାର୍କିଂକୁ ଯାଉଛୁ। ପାର୍କିଂ ଏରିଆକୁ ଯିବା ପାଇଁ ବୋଲି ଏଇ ଅଣ୍ଡରଗ୍ରାଉଣ୍ଡ ଫ୍ଲୋରରେ ବେସମେଣ୍ଟକୁ ଯିବାକୁ ପଡ଼ିବ। ଚାଲନ୍ତୁ ଦେଖିବା। ଏ ହେଉଛି ମଲ୍ର ପାର୍କିଂ ଏରିଆ। ଏଇଟା ବହୁତ ଗାଡ଼ି ଜାମ୍ ଅଛି ବର୍ତ୍ତମାନ। ଜାଗା ଦେଖି ପାର୍କିଂରେ ଲଗେଇଦେବା ଗାଡ଼ିଟା। ଏଇଟା ଆମେ ପାର୍କିଂରେ ଗାଡ଼ି ପାର୍କିଂ କରି ବର୍ତ୍ତମାନ ମଲ୍ ଭିତରକୁ ଯିବୁ। ମଲ୍ର ବେସମେଣ୍ଟରେ car parking, bike parking both ହେଉଛି। ଏଠି ବାଇକ୍ର ପାର୍କିଂ ବି ଅଛି। ବହୁତ ସୁବିଧା ଅଛି, ଆପଣମାନେ ଆସି ଦେଖିପାରିବେ। ଡାଇରେକ୍ଟ ପାର୍କିଂରୁ ଆପଣମାନେ ମଲ୍ ଭିତରକୁ ଏଣ୍ଟ୍ରି ବି ଏପଟେ କରିପାରିବେ। ଏଇଟା ମଲ୍ ଭିତରକୁ ଏଣ୍ଟ୍ରିରେ ଆମର ସିକ୍ୟୁରିଟି ଚେକ୍ ହେଲା।
ଆୟାନ୍ସ, ହାଏ। ଆଉ ଏଇଠି ନାଇଁ, ଉପରକୁ ଯା।
ବର୍ତ୍ତମାନ ବେସମେଣ୍ଟରୁ ଆପଣ ଫାର୍ଷ୍ଟ ଫ୍ଲୋରକୁ ଯିବା ପାଇଁ ଏସ୍କେଲେଟର ଥ୍ରୁରେ ଆପଣମାନେ ମଲ୍ ଭିତରକୁ ଏଣ୍ଟ୍ରି କରିପାରିବେ। ଏସ୍କେଲେଟର ଥ୍ରୁରେ ବର୍ତ୍ତମାନ ଆମେ ମଲ୍ ଭିତରକୁ ଏଣ୍ଟ୍ରି କରୁଛୁ। ଆୟାନ୍ସ ତ ପୁରା ଆଜି ଏକ୍ସାଇଟମେଣ୍ଟ ଅଛି। ଏସ୍କେଲେଟରଟି ମଲ୍ର ସେଣ୍ଟରରେ ଥିବା ଲାଗି ବହୁତ ସୁବିଧା ଅଛି ଉପର ଫ୍ଲୋରକୁ ଯିବା ପାଇଁ ବୋଲି। ବର୍ତ୍ତମାନ ଆମେ ଏଇଠି ରିଲାଏନ୍ସ ଡିଜିଟାଲକୁ ଦେଖିଲୁ। ଗ୍ରାଉଣ୍ଡ ଫ୍ଲୋରରେ ବି ବହୁତ ସପ୍ ଅଛି। ଏଠାରେ କେସିଓ, ହାଜିନ୍ସ ଭଳି ସୋରୁମ୍ ସବୁ ଅଛି। ଏଠାରେ ଦେଖନ୍ତୁ, ଏସ୍କେଲେଟରଟି ବହୁତ ସୁନ୍ଦର ଦେଖାଯାଉଛି।
ଫ୍ରଣ୍ଟରେ ଆୟାନ୍ସ, ଆୟାନ୍ସ ଆଜି ଗେମ୍ ଜୋନ୍ ଯିବ।
ଗ୍ରାଉଣ୍ଡ ଫ୍ଲୋରରେ ବର୍ତ୍ତମାନ ସ୍ମାର୍ଟ ବଜାର ବି, ରିଲାଏନ୍ସ ସ୍ମାର୍ଟ ବଜାର ବି ଏଠାରେ ଅଛି। ବର୍ତ୍ତମାନ ଆମେ ସେକେଣ୍ଡ ଫ୍ଲୋରକୁ ଆସିଯାଇଛୁ। ସେକେଣ୍ଡ ଫ୍ଲୋରରେ ଦେଖନ୍ତୁ ମେଟ୍ରୋର ସୋରୁମ୍।
ଫାଇନାଲି ଆମେ ପହଞ୍ଚିଗଲୁ।
ବର୍ତ୍ତମାନ ଆସିଗଲା ଆୟାନ୍ସର ଟୋନି ଲ୍ୟାଣ୍ଡ ପ୍ଲେ ଜୋନ୍।
ପୁରା ଏକ୍ସାଇଟମେଣ୍ଟ ଗେମ୍ ଜୋନ୍ ଯିବାକୁ। କି ଏଇଟା ଏଣ୍ଟ୍ରି।
ଏଇ ଫ୍ଲୋରରେ ପଞ୍ଜାବ ଗ୍ରିଲ୍ ବି ଅଛି। ଏ ଦେଖନ୍ତୁ, ଆୟାନ୍ସର ଟାଇମ୍ ଜୋନ୍କୁ ସେ ଆସିଗଲା, ତାର ଗେମ୍ ଜୋନ୍କୁ। ଗେମ୍ ଜୋନ୍ ଦେଖିକିରି ସେ କେତେ ଏକ୍ସାଇଟମେଣ୍ଟ ଅଛି, ଆପଣମାନେ ଦେଖନ୍ତୁ। ଆୟାନ୍ସ କେମିତି ଏନ୍ଜୟ କରୁଛି ଦେଖନ୍ତୁ। ଆପଣମାନେ ବି ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି।
ଏଇଠି ସର୍ଭ କରିବ ପରା। କେତେ ମିନିମମ୍ କେତେ ଅଛି? ମିନିମମ୍ କେତେ ଅଛି? ମିନିମମ୍ କେତେ ଅଛି?
ଏଇ ଗେମ୍ ଜୋନ୍ରେ ଖେଳିବା ପାଇଁ ବୋଲି ପ୍ରଥମେ ଆପଣଙ୍କୁ ଏକ କାର୍ଡ଼ କରିବାକୁ ପଡ଼ିବ। ସେଇ କାର୍ଡ଼ଟିର ପ୍ରାଇସ୍ ହେଉଛି 1500 ରୁପିସ୍। ସେଇ କାର୍ଡ଼ଟି କରିବା ପରେ ଆପଣମାନଙ୍କୁ ମିନିମମ୍ ଆମାଉଣ୍ଟର 600ର ରିଚାର୍ଜ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣ 510 ରୁପିସ୍ର ଗେମ୍ ଖେଳିପାରିବେ।
କର। ହଁ, ଟିକେ ଟିକେ ରୁହ।
ଛୋଟ ପିଲାମାନଙ୍କର ଏନ୍ଜୟମେଣ୍ଟ ପାଇଁ ଏଠାରେ ବହୁତ ଗୁଡ଼ାଏ ଗେମ୍ ଅଛି। ଆପଣମାନେ ବି ଆସି ଏନ୍ଜୟ କରି ନିଶ୍ଚିତ ଦେଖିପାରିବେ। ଆୟାନ୍ସ ବି ଏଠି ଆଜି ବହୁତ ଏନ୍ଜୟ କଲା। ଏତେ ଗୁଡ଼ାଏ ଗେମ୍ ଅଛି ଯେ ଆୟାନ୍ସ କନଫ୍ୟୁଜନରେ ଅଛି, କେଉଁଟା ଖେଳିବି, କେଉଁଟା ନାହିଁ।
ହଁ, ଯିଏ ଖେଳିବ ତାର ମିଳୁଛି ତାଙ୍କର ସୁଟର ଗେମ୍। ଏଗୁଡ଼ା କ'ଣ ଜାଗା ଅଛି? Ice ball. Anshu, ଏ ଗେମ୍ ଅଧେ କ'ଣ ଜାଣିନଥିବ ତମେ। ଏ ଜାଗା କ୍ୟାଣ୍ଡି କ୍ରସ୍। ଏ ଜାଗା ହେଲେ ଏଇଟା ଗୋଟେ କ'ଣ? ଓହୋ ହୋ, ବାପା, ଏଇଟାରେ ବହିବ କି? ଚାଲ, ପଡ଼ିଯିବ। ଅଂଶୁ, ଇଏ ତ କ'ଣ କ'ଣ ମାରି ପକଉଛି।
ଡାଇନୋସର ଆଇବ, ମାରିବ।
ସେ ଏକ୍ସପେରିମେଣ୍ଟ ସବୁ। ହେରେ, କ'ଣ କରୁରେ ଅଂଶୁ? ହଁ, ଏଇଟାରେ। ଅଂଶୁ, ଆଟେନସନ୍। ହଁ, କେତେ ଆରେ ବାବୁ, ବାବୁ ନା। ଅଂଶୁ, କୋଉଠି ଥିଲେ? ହେଇଠି।
ବର୍ତ୍ତମାନ ଆୟନ୍ସର ଏଠୁ ଖେଳା ଖେଳି ସବୁ ସରିଗଲା। ସେ ଫିଜିକାଲ ଆକ୍ଟିଭିଟି ଗେମ୍ ଖେଳିବା ପାଇଁ ସେପଟେ ଯାଉଛି।
ମୋ ନାଁ ରକି।
ଚାଲ ଚାଲ ଚାଲ।
ବର୍ତ୍ତମାନ ଆୟନ୍ସର କାର୍ଡ଼ ହେଇଯାଇଛି, ସେ ଗେମ୍ ତାର ଷ୍ଟାର୍ଟ କରିଦେଲାଣି।
ସେ ଚାଲିଲା, ରେଡ଼ି ହେଲାଣି। ଅଂଶୁ, ତା ମନ ଶ୍ରଦ୍ଧା।
ଖେଳିବ ଖେଳିବ।
ଏ ସେ ବଲ୍ ଯା ଖେଳିବ ମଜା ଲାଗେ। ଅଂଶୁ, ଏ ଅଂଶୁ।
ବଲ୍ ବଲ୍, ସେ ଯିବ।
ଗଲା ଗଲା, ଚାଲ। ଗଲା। ହଁ।
କୋଉପଟୁ ଯାଇ ଖସି ଯାଉଛି?
ଏ ସେ ଉପର ଆଡ଼େ ଗଲାଣି ପରା। I ଅଛି, I ଉପରକୁ ଯାଇଛି। ହଁ, ସେ ଭିତରେ ଆଡ଼େ ପଳେଇଲା। ସେ ସେଠି ଦେଖୁଛି ରାସ୍ତା କୁଆଡ଼େ ଅଛି। ସେ ଉପରେ ରାସ୍ତା ଅଛି ନା ନାଇଁ? ଏପଟେ ଏପଟେ ଯା, ଏପଟେ ଥିବ। ଏ ଆଇଲା ଆଇଲା। ତାକୁ କୁଆଡ଼େ ସେପଟେ କୋଉଠି ଅଛି? ଏପଟେ ଯିବ ବୋଧେ, ଏପଟେ ଥିବ ବୋଧେ। ଏଇଠି ବାବୁ, ନା ଏପଟେ ଆସ।
ଚଢ଼ି ପୁରା ଉପରକୁ। ଏଠି ସେପଟେ ଯା, ଉପରକୁ ଯା ଆୟାନ।
ସେପଟେ ଉପରେ ଚଢ଼ି ଚାଲେ। ଯା, ସେପଟେ ଯା।
ଭାଇ ହାତରେ ଯା, ଯା ଯା, ସେ ଭାଇ ଯାଉଛି ତା ପାଖକୁ। ଓଳି ଓଳି ସେ ଭିତରେ ଛିଆକୁ।
କୁଆଡ଼େ ରେ? ଆଇଲା ନା ସେ କ'ଣ ସେ ମଝି ରହିଗଲା? ଏଇଠି କ'ଣ ରହିଗଲା ଯାଇକି? ସେ ଉପରେ ଚଢ଼ି ଯାଇଥିଲେ ଯାଇଥାନ୍ତା, ସେ ମଝିରେ କ'ଣ ରହିଲା?
ଝୁଲି ଖସିକି।
ଉପରୁ ଯାଅ, ଉପରୁ ଯାଅ। ଏଇଟାରେ ବଢ଼ିଆ ମଜା। ଏଇଟା ଆକ୍ଚୁଆଲି ପିଲାମାନେ ଖେଳିବା ମଜା। ଇଏ ଅଂଶୁ, ଅଂଶୁ, ଅଂଶୁ।
କିଛି ଧରିବୁ କି?
ନାଇଁ ନାଇଁ, ରହିଛି। ଏଇଠି ଏଇଠି ଆସ। ସୁଟ୍ କରେ। କେମିତି କରୁଛନ୍ତି? ନା ନା, ସିନ୍ ନାହିଁ ଆଉ କ'ଣ?
ମ୍ୟାଗ୍ନେଟ୍ ଲାଗିଛି ନା କ'ଣ?
ୱାଓ! ଇ! ଆଉ କ'ଣ ଧରିଲ? ଇଏ!
ବାବୁନ, ସେଇଟା କ'ଣ ଗଲ?
ଆୟାନ ସେଇଠି ଫୁଲ୍ ଏନ୍ଜୟମେଣ୍ଟ, ଫୁଲ୍ ମସ୍ତି କଲା। ଏଠିରେ 30 ମିନିଟ୍କୁ 450 ଟଙ୍କା, 1 ଆୱାରକୁ 650, 2 ଆୱାରକୁ 900 ଟଙ୍କା ପ୍ରାଇସ୍ ଅଛି।
ଜମ୍ପ।
ଏ ହେଉଛି ଭୁବନେଶ୍ୱରର ସବୁଠୁ ବହୁତ ବଡ଼ ସପିଂ ମଲ୍। ଆପଣ ଥରେ ବୁଲିବାକୁ ଆସନ୍ତୁ ଏଇ ମଲ୍କୁ। ବହୁତ ବଡ଼ ମଲ୍ଟି ହେଇଛି, ବହୁତ ସୁନ୍ଦର ହେଇଛି ଆଉ ସବୁ ପ୍ରକାର ସୁବିଧା ଏଇ ମଲ୍ରେ ଅଛି। ଭୁବନେଶ୍ୱରର ରସୁଲଗଡ଼ ଛକ ନିକଟରେ ଏଇ ମଲ୍ଟି ଅଛି। ଥରେ ଆପଣମାନେ ନିଶ୍ଚୟ ଭିଜିଟ୍ କରନ୍ତୁ ଏଇ ମଲ୍କୁ।
ଟାଇମ୍ ହେଲା? ଟାଇମ୍ ହେଲା?
ହେଇନି ଆହୁରି।
ବାବୁନ, ଆଉ ସେଇଠି ଆଉ କ'ଣ ଅଛି ଦେଖ।
ସେଇଟା କ'ଣ?
କୋଉଟା?
ଏ ଆଂଶୁ, ଏ ସେପଟେ ଯା, ସେଇଟା।
ଯାଇଥିଲେ।
ଯାଇଥିଲେ। ହଁ, ଏଇଟା କରେ।
ପଜଲ୍।
ଆମର ପଳେଇବା ନହେଲେ।
ଅଂଶୁ, ଧରିଲ କି? ଧରି ଗୋଟେ ରକ୍ଷ। ଅଂଶୁ, ଧରିଲ କି? ସି ହର୍ସ କାଇଁ? ସି ହର୍ସ। ଏଇଟା କ'ଣଟା ରେ? ଏଇଟା କ'ଣଟା? ଓ, ଫିସ୍।
ଯିବା ଏଥର। କ୍ୟାଣ୍ଡି।
କ୍ୟାଣ୍ଡି ରେ, କ୍ୟାଣ୍ଡି ରେଡ଼ି ହେଲା ଏଥର। କାଇଁ କାଇଁ? ସାଇଡ୍ ସାଇଡ୍ କରି ଖା।
ଅଂଶୁ, ଏ ଟ୍ରି ହେଲେ ଦେଖାଯାଉଛି ନାଇଁ କି? ଚलो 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 ଚलो। ଟେଷ୍ଟ ଲାଗୁଛି ରେ ଅଂଶୁ, ଟେଷ୍ଟ। ଦରକାର ନାହିଁ। କଣ ଖାଇବା?
ଭଲସେ ବୁଲାବୁଲି ସରିଲା। ବର୍ତ୍ତମାନ ଆମେ ସବୁ ବାହାରି ପଡ଼ୁଛୁ। ଏଇଠି ଟିକେ ଖାଇ ଦେଇକିରି ବାହାରି ପଡ଼ିବୁ ଘରକୁ ଯିବା ପାଇଁ। ବୁଲାବୁଲି କରି ବହୁତ ମଜା ଲାଗିଲା। ଆମେ ବି ସବୁ ଫୁଲ୍ ଏନ୍ଜୟ କଲୁ।
ସବୁ ଖାଇବା ବୋଲି।
ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ କମେଣ୍ଟ କରି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। Reliance digital.